ଦୁଇ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ। କୋରୋନାରେ ମୃତ୍ୟୁ ପରେ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡରେ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ ରାଜ୍ୟ ସରକାର। ଦୁଇ ସାମ୍ବାଦିକ ହେଉଛନ୍ତି ଗଞ୍ଜାମର ପ୍ରିୟଦର୍ଶୀ ପଟ୍ଟନାୟକ, ଗଜପତିର କେ.ସି.ଏଚ୍ ରତ୍ନମ। ସମାଜରେ ପ୍ରିୟଦର୍ଶୀ ଏବଂ ଇନାଡୁରେ କେ.ସି.ଏଚ୍ ରତ୍ନମ କାମ କରୁଥିଲେ। ସାମ୍ବାଦିକଙ୍କ ପରିବାରକୁ ସହାୟତା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ତେବେ ପୁଣି ଥରେ କହି ରଖୁଛୁ, ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଦୁଇ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। କୋରୋନାରେ ମୃତ୍ୟୁ ହେଲେ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଏନେଇ ମଧ୍ୟ କହିଥିଲେ, ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡରେ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କାର ସହାୟତା ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଦୁଇ ସାମ୍ବାଦିକଙ୍କୁ ଏହି ସହାୟତା ମିଳିଛି 15 ଲକ୍ଷ ଟଙ୍କା ଲେଖାଏଁ। ଦୁଇ ସାମ୍ବାଦିକ ହେଉଛନ୍ତି ଗଞ୍ଜାମର ପ୍ରିୟଦର୍ଶୀ ପଟ୍ଟନାୟକ ଏବଂ ଗଜପତିର କେ.ସି.ଏଚ୍ ରତ୍ନମ। ସମାଜରେ ପ୍ରିୟଦର୍ଶୀ ଏବଂ ଇନାଡୁରେ କେ.ସି.ଏଚ୍ ରତ୍ନମ କାମ କରୁଥିଲେ। ସାମ୍ବାଦିକଙ୍କ ପରିବାରକୁ ସହାୟତା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ନେଲା କିଲର ଭାଇରସ। ଗଞ୍ଜାମରେ 4 ଏବଂ ଖୋର୍ଦ୍ଧାରେ 2 ଜଣଙ୍କର ଜୀବନ ଯାଇଥିବା ବେଳେ ନୟାଗଡ଼, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 169କୁ ବୃଦ୍ଧି ପାଇଛି। ଗଞ୍ଜାମରେ ଆଜିର 4 ମୃତକଙ୍କୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା 90ରେ ପହଞ୍ଚିଥିବା ବେଳେ ଖୋର୍ଦ୍ଧାରେ 21 ଜଣଙ୍କର ଜୀବନ ନେଲାଣି ଭାଇରସ। ତେବେ ସମ୍ବଲପୁରରେ ପ୍ରଥମ କରୋନା ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର କରୋନା।